ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବ୍ଲାଉଜ ହଲ୍, ଯେଉଁଟାକି ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ବ୍ଲାଉଜ, ବହୁତ ତ ନୁହଁ, ଛଅ ସାତଟା ବ୍ଲାଉଜ ମୋର କଲର୍ ରିକ୍ୱାରମେଣ୍ଟ ହିସାବରେ ବହୁତ ଗୁଡ଼ିଏ ବ୍ଲାଉଜ ମୁଁ କିଣିକି ରଖିଛି ଅନଲାଇନରୁ। ତ ସେଇ ସବୁ ବ୍ଲାଉଜ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତା ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। କାରଣ ବହୁତ ଗୁଡ଼ିଏ ଡିଜାଇନ୍ ଯେଉଁଟାକି ଆମେ ଟେଲର ପାଖରୁ ବନେଇ ପାରୁନା, ବଟ୍ ଅନଲାଇନରେ ସେସବୁ ମିଳୁଛି। ତ ସେଥିପାଇଁ କିଛି କିଛି କଲେକ୍ସନ୍ ମୁଁ ରଖିଛି, ଯେଉଁଟାକି ମାନେ ଆପଣଙ୍କୁ ଡିଜାଇନ୍ ମିଳୁଥିବ କିନ୍ତୁ କପଡ଼ା ମିଳୁନଥିବ ଠିକ୍ ଟାଇପ୍ର, ଯେମିତିକି କପଡ଼ା ଆପଣଙ୍କୁ ଦରକାର, ଯେଉଁ ପ୍ୟାଟର୍ନର ଦରକାର ସେମିତି କପଡ଼ା ମିଳୁନଥିବ। ତ ସେଥିପାଇଁ ବେଳେବେଳେ ଅନଲାଇନ୍ରୁ ବି କିଣିବାକୁ ପଡ଼େ। ଯେଉଁ ସବୁ ମୁଁ ଅନଲାଇନ୍ରୁ କିଣିଛି, ସେଇଟାକୁ ଆପଣ କ୍ରପ୍ ଟପ୍ ହିସାବରେ ବି ୟୁଜ୍ କରିପାରିବେ। ମୁଁ ଟିକେ ବ୍ଲାଉଜ୍ ଯାକ ଲମ୍ବା ଲମ୍ବା କିଣିଛି, ଯେଉଁଟାକି ଆଜିକାଲି ଟିକେ ଲମ୍ବା ଲଙ୍ଗ ବ୍ଲାଉଜ୍ ପିନ୍ଧୁଛନ୍ତି ଆଉ ବେଶୀ ଛୋଟ ଆଉ ବ୍ଲାଉଜ୍ ପିନ୍ଧୁନାହାନ୍ତି, ଯେଉଁଟାକି ଆମେ କ୍ରପ୍ ଟପ୍ ହିସାବରେ ପିନ୍ଧିପାରିବା, ସ୍କର୍ଟରେ ବି ପିନ୍ଧିପାରିବା ଆଉ ଆମର ପିନ୍ଧିପାରିବା କେଉଁଥିରେ, ଶାଢ଼ୀରେ ବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତା ଆଗରୁ ଆପଣମାନେ ନିଶ୍ଚିନ୍ତ ମୋତେ ଏଇ ଶାଢ଼ୀର ଲିଙ୍କ୍ ମାଗିବେ। ଏଇ ଶାଢ଼ୀ ହେଉଛି, ମୁଁ ତ ବାଙ୍ଗାଲୋର ଆସିଥିଲି, ମୁଁ ଫାର୍ଷ୍ଟ ଏଇ ଶାଢ଼ୀ କିଣିଥିଲି। ସେଇଟା ବି ମୁଁ ଅନଲାଇନ୍ରୁ କିଣିନଥିଲି, ଚିକପେଟ୍ରୁ କିଣିଥିଲି। ତ ଏଇ ଶାଢ଼ୀର ଲିଙ୍କ୍ ମୋ ପାଖରେ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ମୋର ବ୍ଲାଉଜ୍ର କଲେକ୍ସନ୍। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ମୋର ବ୍ଲୁ କଲର୍ର ବ୍ଲାଉଜ୍, ଆଉ ଯେଉଁଟାକି ଏଇଟା ମୁଁ ସିଲ୍କ ଶାଢ଼ୀ ପାଇଁ ଆଣିଥିଲି। ଏଇଟା ବି କଟନ୍ ସିଲ୍କ କପଡ଼ାରେ ବନିଛି। ଆଉ କ'ଣ କହିଲେ, ଏଥିରେ ଟିକେ ଗୋଲ୍ଡେନ୍ କଲର୍ ଅଛି, ଯେଉଁଟାକି ଆପଣ ଚାହିଁଲେ ପ୍ଲେନ୍ କୌଣସି ସିଙ୍ଗଲ ଗୋଲ୍ଡେନ୍ କଲର୍ରେ ବି ପିନ୍ଧିପାରିବେ। ମୋତେ ଏଇ ବ୍ଲାଉଜ୍ଟା କଣ୍ଟ୍ରାଷ୍ଟ କମ୍ବିନେସନ୍ କରିକି ବି ପିନ୍ଧିପାରିବେ। ଆଉ ସେ ମାନେ ମୁଁ ଏଇଟା କିଣିଲା ବେଳକୁ ଏଇ ଯେଉଁ ପ୍ୟାଟର୍ନ ଅଛି, ମାନେ କପଡ଼ାର ସେ ପ୍ୟାଟର୍ନ ବହୁତ ଟ୍ରେଣ୍ଡରେ ଚାଲିଥିଲା। ଏବେ ବି ଏସବୁ ଜିନିଷ ମିଳୁଛି ଅନଲାଇନ୍। ତ ମୁଁ ଏଇଟା ବୋଧେ ଆମାଜନରୁ କିଣିଥିଲି। ଆଉ ଏଇ ବ୍ଲାଉଜଟାକୁ ଦେଖନ୍ତୁ ଆପଣ, ମାନେ ଦେଖିଲେ ଆପଣ ଜାଣିପାରୁଥିବେ କି ଏଇ ବ୍ଲାଉଜଟାକୁ ଆପଣ କ୍ରପ୍ ଟପ୍ ଭଳିଆ ପିନ୍ଧିପାରିବେ। ଆଉ ଆର ନେକ୍ ପୁରା ବୋଟ୍ ନେକ୍ ଅଛି। ଆଉ ଏଥିରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବିଲକୁଲ ବି କିଛି ବଡ଼ ଡିପ୍ ନେକ୍ ନାହିଁ, ପୁରା ବୋଟ୍ ନେକ୍ର ବ୍ଲାଉଜ ହେଇଛି, ଯେଉଁଟାକି ଆପଣ ଟୁ ଇନ୍ ୱାନ୍ ୟୁଜ୍ କରିପାରିବେ, ଶାଢ଼ୀ ପାଇଁ ବି ୟୁଜ୍ କରିପାରିବେ ଆଉ ଆପଣ କ୍ରପ୍ ଟପ୍ ପାଇଁ ବି ୟୁଜ୍ କରିପାରିବେ। ତ ଆର ସ୍ଲିଭ୍ ଦେଖନ୍ତୁ, ଏଲବୋ ଲେନ୍ଥ ପର୍ଯ୍ୟନ୍ତ ଦେଇଛି, ତ ଏତିକି ପର୍ଯ୍ୟନ୍ତ ଆପଣଙ୍କର ସ୍ଲିଭ୍ ଆସିବ। ଆଉ ସବୁଠୁ ଭଲ କଥା ଏଇଠି ହେଉଛି, ଦେଖନ୍ତୁ ଆପଣ, ଭିତରେ ବହୁତ ହି ଏକ୍ସଟ୍ରା କପଡ଼ା ଦେଇଛି, ସୋ that ଆପଣଙ୍କୁ ଚାହିଁଲେ ମାନେ ଫିଟିଂ କରିବାର ଥିଲେ ଫିଟିଂ କରିପାରିବେ, ଆଉ ଯଦି ଆପଣଙ୍କୁ ଏକ୍ସଟ୍ରା କପଡ଼ା ଦରକାର ତା ପାଇଁ ବି ଅପସନ୍ ଅଛି। ତ ଆପଣ ସାଇଜ୍ ହିସାବରେ ବି ଏଇଟା ଆଡ଼ଜଷ୍ଟ କରିପାରିବେ। ତ ବହୁତ ବଢ଼ିଆ ଫିନିସିଂ ଷ୍ଟିଚ୍ ହେଇଛି। ଆର ଯେଉଁ ସିଲ୍କ କପଡ଼ା ଦେଖୁଛନ୍ତି, ଏଇଥିରେ ପଲିଷ୍ଟର କପଡ଼ାର ଅସ୍ତ୍ର କପଡ଼ା ବି ଦିଆଯାଇଛି, ଟ୍ରାନ୍ସପାରେଣ୍ଟ ବି ନାହିଁ। ତ ବହୁତ ଭଲ ଅଛି ଓଭରଅଲ୍ ଏଇ ବ୍ଲାଉଜଟା। ଆଉ ଏଇ ବ୍ଲାଉଜଟା ମୁଁ ଆମାଜନରୁ କିଣିଥିଲି, ଆଉ ଲିଙ୍କଟା ମୁଁ ଦେଇଦେବି। ମୋର ସେକେଣ୍ଡ ବ୍ଲାଉଜ ହେଉଛି ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍, ଯେଉଁଟାକି ଆମର ଇକତ ପ୍ରିଣ୍ଟ ଅଛି, କଟନ୍ ବ୍ଲାଉଜ, ମାନେ କଟନ୍ ଶାଢ଼ୀ ପାଇଁ ପରଫେକ୍ଟ। ଆଉ ଏଠି ଦେଖନ୍ତୁ, ହାଇ ନେକ୍ ଅଛି, କଲର୍ ବାଲା ନେକ୍ ଏଠି ଅଛି, ଦେଖିପାରୁଥିବେ ଆପଣ। ଆଉ ଅରେଞ୍ଜ କଲର୍ ପାଇପିଂ ଦିଆଯାଇଛି, ଆଉ ମାନେ ପିଓର କଟନ୍। ଆଉ ଏଥିରେ ଆମର ଫ୍ରଣ୍ଟରେ ଅଛି ବଟନ୍ସ। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା, କାରଣ ଏଇ ଯେଉଁ ହାଇନେକ୍ ବାଲା କଲର୍ ବାଲା ଯେଉଁ ବ୍ଲାଉଜ୍ ଯାକ ଅଛି, ଏଇଟାକୁ କଟନ୍ ଶାଢ଼ୀରେ ଷ୍ଟାଇଲ୍ କରିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ମୋତେ ଭଲ ଲାଗିଥିଲା, ନିୟର ଟୁ 400-500 ଭିତରେ ଆସିଥିଲା ଏଇ ବ୍ଲାଉଜଟା। ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ଏଇଟା କିଣିଥିଲି। ଏବେ ବି ଦେଖନ୍ତୁ, ଟ୍ୟାଗ୍ ବିଲକୁଲ ବି କଢ଼ାଇନି। ଏଇଟା ମୁଁ ଫ୍ଲିପକାର୍ଟରୁ କିଣିଥିଲି। ତ ବହୁତ ହି ସୁନ୍ଦର ବ୍ଲାଉଜ୍, ତ ଆର ବି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଥାର୍ଡ଼ ବ୍ଲାଉଜ୍ ଦେଖନ୍ତୁ, ଏଇଟା ହେଉଛି ଗ୍ରେ କଲର୍। ମୋଷ୍ଟଲି ମୋ ପାଖରେ ଏତେ ଗ୍ରେ କଲର୍ର ବ୍ଲାଉଜ୍ ନାହିଁ। ଏଇ ବ୍ଲାଉଜଟା ହେଉଛି ସିଲ୍କ ବ୍ଲାଉଜ୍, ଟିକେ ମଲ୍ଟି କଲର୍ର ପ୍ରିଣ୍ଟ ଅଛି ଆଉ ଟିକେ ଗ୍ଲିଟରି ଟଚ୍ ବି ଏଥିରେ ଅଛି, ଯେଉଁଟାକି ଏଇଟା ଆପଣଙ୍କ ପାଖରେ କୌଣସି ସିଲ୍କ ଶାଢ଼ୀ ସହିତ ବହୁତ ହି ଭଲ ଲାଗିବ, ଇଭେନ୍ ଦୋ କଟନ୍ ଶାଢ଼ୀ ସହିତ ବି ଭଲ ଲାଗିବ। ଆଉ ତାର ପ୍ଲସ୍ ପଏଣ୍ଟ ହେଉଛି, ଏଇଥିରେ ଆମର ଯେଉଁ ସ୍ଲିଭ୍ଟା ଦେଇଛି, ଏଲବୋ ଲେନ୍ଥ ପର୍ଯ୍ୟନ୍ତ ଦେଇଛି। ଆଉ ଏଇସବୁ ବ୍ଲାଉଜ୍ ହେଉଛି ପ୍ୟାଡେଡ୍ ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ରେ ଷ୍ଟିଚ୍ ହେଇଛି। ଆଉ ଯେଉଁ ଲାଇନିଂଟା ଦିଆଯାଇଛି ବହୁତ ବଢ଼ିଆ ଅଛି, ପୁରା ସଫ୍ଟ ଅଛି, ପୁରା ପଲିଷ୍ଟର କପଡ଼ାର ଲାଇନିଂ ଦିଆଯାଇଛି। ଆଉ ଏଥିରେ ପ୍ୟାଡେଡ୍ ବ୍ଲାଉଜ୍ ମଧ୍ୟ। ଆର ନେକ୍ ହେଉଛି ଏମିତି ସିମ୍ପଲ୍ ରାଉଣ୍ଡର ନେକ୍ ଅଛି। ଆଉ ଏଥିରେ ବି ଆମର ଡୋରି ବି ଦେଇଛି, ଯଦି ଆପଣଙ୍କର ନେକ୍ କାନ୍ଧରୁ ଗଳିଗଲେ ଆଡ଼ଜଷ୍ଟ କରିବା ପାଇଁ ଡୋରି ବି ଦେଇଛି। ତ ଏଇଟାକୁ ଆପଣ ବ୍ଲାଉଜ୍ ଭଳିଆ, ମାନେ କ୍ରପ୍ ଟପ୍ ଭଳିଆ ୟୁଜ୍ କରିବେନି, ଏଇଟା କେବଳ ଶାଢ଼ୀ ପାଇଁ ହିଁ ଏଇ ବ୍ଲାଉଜଟା କିଣା ହେଇଛି। ଆଉ ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ହେଉଛି ମୋର ଫେଭରେଟ୍ ବ୍ଲାଉଜ୍। ଏଇଟା ମାନେ ପୁରା ସର୍ଟର ଡିଜାଇନ୍ ହେଇଛି। ଆର ନେକ୍ ଦେଖିକି ଆପଣ ଜାଣିପାରୁଥିବେ, ଯେମିତି ଆମେ କୁର୍ତ୍ତୀ ପିନ୍ଧୁନା, ତ ସେମିତି ଡିଜାଇନର ଆର ନେକ୍ ହେଇଛି।
ଆଉ ଏଇ ବ୍ଲାଉଜଟା ଦେଖନ୍ତୁ, କ୍ରପ୍ ଟପ୍ ଭଳିଆ ବି ୟୁଜ୍ କରିପାରିବେ, କୌଣସି ସ୍କର୍ଟରେ ପିନ୍ଧିଲେ ବି ବହୁତ ହି ବଢ଼ିଆ ଲାଗିବ। ଆଉ ଏଥିରେ ନା ପୁରା ପାଇପିଂ ଲାଗିଛି, ପୁରା ପ୍ରିନ୍ସେସ୍ କଟ୍ ହେଇଛି, ରେଡ୍ କଲର୍ର ପାଇପିଂ ଦିଆଯାଇଛି। କଲର୍ କମ୍ବିନେସନ୍ ହେଉଛି ବେଜ୍ କଲର୍, ଟିକେ ବ୍ଲାକ୍ ଆଉ ରେଡ୍ର ପ୍ରିଣ୍ଟ ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ବିଲକୁଲ ବି ଦେଖନ୍ତୁ ଡିପ୍ ନେକ୍ ନାହିଁ। ତ ଆପଣ ଏଇଟାକୁ ୟୁଜ୍ କରିପାରିବେ ଟୁ ଇନ୍ ୱାନ୍। ଆପଣ ବ୍ଲାଉଜ୍ ଭଳିଆ ବି ୟୁଜ୍ କରିପାରିବେ, କ୍ରପ୍ ଟପ୍ ପାଇଁ ବି ୟୁଜ୍ କରିପାରିବେ। ଆଉ ଆର ସ୍ଲିଭ୍ ଦେଖନ୍ତୁ, ଆର ସ୍ଲିଭ୍ ହେଉଛି ମାନେ 3/4 ସ୍ଲିଭ୍ ଦେଇଛି ଆଉ ଏଠି ଆମର ରଫଲ୍ସ ଦେଇଛି। ତ ଆମର ଓଭରାଲି ଏଇ ବ୍ଲାଉଜଟା ପୁରା କଟନ୍ ବ୍ଲାଉଜ୍ ଆଉ ଏଇଥିରେ ଲାଇଟ୍ ଆପଣଙ୍କର କଟନ୍ର ଅସ୍ତ୍ର କପଡ଼ା ବି ଏଥିରେ ଲାଗିଛି। ତ ମୋତେ ଏଇଟା ବହୁତ ଭଲ ଲାଗେ। ସ୍ପେଶିଆଲି ଆମର ଓଡ଼ିଶାରେ କଟନ୍ ଶାଢ଼ୀ ବହୁତ ପିନ୍ଧୁ, ତ କଟନ୍ ଶାଢ଼ୀରେ ଏସବୁ ଷ୍ଟାଇଲ୍ କରିବା ପାଇଁ ବ୍ଲାଉଜଟା ବହୁତ ବଢ଼ିଆ ବ୍ଲାଉଜ୍। ଏଇଟା ବି ମୋତେ ନିୟର 400 ୟା 500ରେ ଆସିଥିଲା, ମୁଁ ଫ୍ଲିପକାର୍ଟରୁ କିଣିଥିଲି। ତ ଆର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରନ୍ତୁ। ଆଉ ଏଠି ଦେଖନ୍ତୁ ଆମର ଇକତ ପ୍ରିଣ୍ଟର ବ୍ଲାଉଜ୍। ଏଇଟା ହେଉଛି ର ସିଲ୍କ କପଡ଼ାର। ଆଉ ଏଇଟାକୁ ବି ଆପଣ କ୍ରପ୍ ଟପ୍ ଭଳିଆ ୟୁଜ୍ କରିପାରିବେ, ଶାଢ଼ୀ ପିନ୍ଧିବା ପାଇଁ ବି ୟୁଜ୍ କରିପାରିବେ। ଆଉ ଏଇଥିରେ ପୁରା ବୋଟ୍ ନେକ୍ ଅଛି। ଆର ସ୍ଲିଭ୍ ଦେଖନ୍ତୁ, ଆର ସ୍ଲିଭ୍ ବି ଆମର ଏଲବୋ ଲେନ୍ଥ ପର୍ଯ୍ୟନ୍ତ ସ୍ଲିଭ୍ ଅଛି। ଆଉ ଏଥିରେ କ'ଣ କହିବି, ଏଥିରେ ଆମର କଟନର ଅସ୍ତ୍ର କପଡ଼ା ଲାଗିଛି। ଏଇଟା ପ୍ୟାଡେଡ୍ ବ୍ଲାଉଜ୍ ନାହିଁ, ନର୍ମାଲ ବ୍ଲାଉଜଟା ଏଇଟା। ତ ଆର ସିଲ୍କ କପଡ଼ା ବହୁତ ବଢ଼ିଆ ଅଛି। ଆଉ ଏଇଟା ମୁଁ କିଣିଥିଲି ମୋର ସମ୍ବଲପୁରୀ ଶାଢ଼ୀରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିବା ପାଇଁ। ନୋ ଡାଉଟ୍, ଆପଣ ଯଦି ବ୍ଲାକ୍ କଲର୍ର କୌଣସି ଆପଣଙ୍କ ପାଖରେ କଟନ୍ ଶାଢ଼ୀ ଅଛି ୟା ସିଲ୍କ ଶାଢ଼ୀ ଅଛି, ସେଇଥିରେ ବି ଏଇଟା ଆପଣ ପିନ୍ଧିକି ଷ୍ଟାଇଲ୍ କରିପାରିବେ। କିଛି କିଛି ବ୍ଲାଉଜ୍ ଅନଲାଇନ୍ରେ କିଣିବାକୁ ପଡ଼ୁଛି, କାରଣ ଯେଉଁଟାକି ଆପଣ କ୍ରପ୍ ଟପ୍ ଭଳିଆ ବି ୟୁଜ୍ କରିପାରିବେ। ଆଉ ସେକେଣ୍ଡ ହେଉଛି ଏମିତି କପଡ଼ା ଆପଣଙ୍କୁ ଏକ୍ଜାକ୍ଟ ଦୋକାନରେ ଯାଇକି ଖୋଜିକି କିଣିବା ବଦଳରେ ଅନଲାଇନ୍ରୁ କିଣିଦେଲେ ହିଁ ବେଟର୍। ଆଉ ହେଉଛି ଏଇଟା ହେଉଛି ମୋର ଫାଇନାଲ୍, ଯେଉଁଟାକି ମୁଁ ପାଞ୍ଚଟା ଛଅଟା ହିଁ ଅନଲାଇନ୍ରୁ କିଣିଛି। ଆଉ ଯେବେଠୁ କିଣିବା ଷ୍ଟାର୍ଟ କଲି ବ୍ଲାଉଜ୍, ମୋତେ ଆକ୍ଚୁଆଲି ବ୍ଲାଉଜ୍ କିଣିବାକୁ ଟିକେ ଡର ଲାଗୁଥିଲା କେମିତି କ'ଣ ଥିବ। କିନ୍ତୁ ୱାନ୍ସ ଷ୍ଟାର୍ଟ କଲା ପରେ ମୁଁ ଏତିକି କିଣିଛି, ତା ପରଠୁ ଏ ଯେଉଁ ଘର କାମରେ ଲାଗିଯାଇଛି, ମୁଁ ଆଉ ସେଥିପାଇଁ ବ୍ଲାଉଜ୍ ଫ୍ଲାଉଜ୍ ଆଉ ମୁଁ କିଛି କିଣିନି। ତ ମୋ ପାଖରେ ଯାହା ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, କାରଣ ମୋତେ ବହୁତ ଜଣ ରିକ୍ୱେଷ୍ଟ କଲେଣି ବ୍ଲାଉଜ୍ର ଡିଜାଇନ୍, ବ୍ଲାଉଜ୍ କେମିତି କେଉଁଠି କିଣୁଛନ୍ତି, ବ୍ଲାଉଜ୍ ହଲ୍ ଭିଡ଼ିଓ କର। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ଏଇଟା ହେଉଛି ମୋର ଫେଭରେଟ୍ ବ୍ଲାଉଜ୍। ତ ଆପଣମାନେ ଦେଖିଥିବେ କି ନାହିଁ, ମୁଁ ଯେତେବେଳକୁ ଘଟଗାଁ ତାରିଣୀ ଯାଇଥିଲି, ସେତେବେଳକୁ ମୋ ଶାଢ଼ୀରେ ଏଇଟା ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିଥିଲି। କାରଣ ବହୁତ ଗୁଡ଼ିଏ ଶାଢ଼ୀ ଅଛି, ବ୍ଲାଉଜ୍ କପଡ଼ା ଶାଢ଼ୀ ସହିତ ମ୍ୟାଚ୍ ଥାଏ, ମାନେ ରନିଂ ବ୍ଲାଉଜ୍ କପଡ଼ା ଥାଏ, ଯେଉଁଟାକି ମୁଁ ବିଲକୁଲ ବି କଟିଂ କରେନି। କାହିଁ କଟିଂ କରିକି ଶାଢ଼ୀକୁ ଛୋଟ କରିବି? ତାଠୁ ବେଟର୍ ସେଇଟା ଆମ ପ୍ଲେଟ୍ରେ ପକାଇଦେଲେ ଏକ୍ସଟ୍ରା ଅଧିକା କୁଞ୍ଚ ଦେଖାଯିବ। ସେଥିପାଇଁ ମୁଁ ସେଇଥିରୁ ବ୍ଲାଉଜ୍ ପିସ୍ କାଟି ନଥିଲି। ତ ଏଇଟାକୁ ମୁଁ ଅନଲାଇନ୍ରେ କିଣିଥିଲି, ଯେଉଁଟାକି ମୋ ଶାଢ଼ୀ ସହିତ ପରଫେକ୍ଟ ମ୍ୟାଚ୍ ହେଉଛି। ସୁନ୍ଦର ରେଡ୍ କଲର୍ର ବ୍ଲାଉଜ୍ ଏଇଟା। ଆଉ ଏଇଟା କ୍ରପ୍ ଟପ୍ ଭଳିଆ ୟୁଜ୍ ହେବନି। ଆଉ ଆର ଫ୍ରଣ୍ଟ ହୁକ୍ ଦେଇଛି ଏମିତି ଦେଖନ୍ତୁ, ଆର ଫ୍ରଣ୍ଟ ହୁକ୍ ଦେଇଛି। ଆଉ ମାନେ ବ୍ଲାଉଜ୍ କହିବାକୁ ଗଲେ ଏଇଟା ହେଉଛି ଆମର ନେଟ୍ କପଡ଼ାର ବ୍ଲାଉଜ୍। ଭିତରେ ବହୁତ ହି ମାନେ ଡବଲ କପଡ଼ା ଦିଆଯାଇଛି, ଅସ୍ତ୍ର କପଡ଼ା। ଏଇଟା ପ୍ୟାଡେଡ୍ ବ୍ଲାଉଜ୍। ଆଉ କ'ଣ କହିବି, ହାତ ଦେଖନ୍ତୁ, ଏଇଟା ସର୍ଟ ହ୍ୟାଣ୍ଡ ଅଛି, ନିୟର ଟୁ 5 ଇଞ୍ଚର ସ୍ଲିଭ୍ ଥିବ। ଆଉ ଦେଖନ୍ତୁ, ଏଇଠି ଆମର ଯେଉଁ ନେକ୍ଟା ହେଇଛି, I guess ଏଇଟା ସୁଇଟ୍ ହାର୍ଟ ନେକ୍ ବୋଧେ, ମାନେ ଟିକେ ରାଉଣ୍ଡ ସେପ୍ର, ଅଣ୍ଡା ସେପ୍ର ନେକ୍ ହେଇଛି। ଓଭରାଲି ବହୁତ ହି ବଢ଼ିଆ ଅଛି। ଆଉ that two ସବୁଠୁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେବେ ବି ବ୍ଲାଉଜ୍ କିଣୁଛନ୍ତି, ଯେବେ ବି ବ୍ଲାଉଜ୍ ଆପଣ ଅର୍ଡ଼ର ଦେଉଛନ୍ତି ଷ୍ଟିଚ୍ କରିବା ପାଇଁ, ମାନେ ପ୍ଲିଜ୍ ମୋର ଏଇ କଥା ଯେଉଁ ଲାଇନ୍ଟା ଅଛି, ମାନେ ସିରିୟସଲି ନିଅନ୍ତୁ। ସବୁବେଳେ ଲେନ୍ଥଟା ବଡ଼ କରୁଥିବେ, କାରଣ ଆଟଲିଷ୍ଟ 15 ଇଞ୍ଚର ବ୍ଲାଉଜ୍ର ଲେନ୍ଥ ଷ୍ଟିଚ୍ କରନ୍ତୁ। କାହିଁକି ଯେ ଦେଖନ୍ତୁ, ଧୀରେ ଧୀରେ ଏଜ୍ ହେଲା ବେଳକୁ ମାନେ ଆମର ବ୍ୟାକ୍ ସାଇଡ଼୍ରୁ ଏମିତି ଟିକେ ମସଲ୍ ମାଂସ ଯାକ ଟିକେ ବାହାରିଯାଏ। ଆଉ ବେବି ହେଲା ପରେ ବଡ଼ିରେ ଜାଣିପାରୁଥିବେ, ବଡ଼ିରେ ବହୁତ ହି ଚେଞ୍ଜେସ୍ ଆସେ। ତ ବ୍ଲାଉଜ୍ ଛୋଟ ଥିଲେ ନା ବିଲକୁଲ ପିନ୍ଧି ହୁଏନି। ଆଉ ଲମ୍ବା ବ୍ଲାଉଜ୍ ଯଦି ନଥିବ ନା, ଛୋଟ ବ୍ଲାଉଜ୍ ଥିଲେ ଯେମିତିକି ପିଠିର ମାଂସ ଯାକ ସେପଟୁ ବାହାରିକି ରହିଲା ଭଳିଆ ଦେଖାଯାଉଥିବ, ବେଳେବେଳେ ଇନର୍ ବି ବ୍ୟାକ୍ ସାଇଡ଼୍ରୁ ବାହାରିକି ଦେଖାଯାଉଥିବ, ଯେଉଁଟାକି ବିଲକୁଲ ଭଲ ଲାଗେନି। ସେଥିପାଇଁ ଏକ୍ସଟ୍ରା କପଡ଼ା କ'ଣ, ସେ କପଡ଼ା ଆମର ବଞ୍ଚିଲେ କ'ଣ ହେବ, ଟେଲର ହିଁ ନେଉଛି। ତାଠୁ ବେଟର୍ ଟିକେ ଲମ୍ବା ଷ୍ଟିଚ୍ କରନ୍ତୁ, ମ୍ୟାକ୍ସିମମ୍ 15 ଇଞ୍ଚ। ମୁଁ 15 ଇଞ୍ଚରୁ ଅଧିକା କହୁନି। ବହୁତ ଜଣ ତ 16, 17, ମୁଁ ତ 15.5 କରେ। ଆପଣ ଚାହିଁଲେ 15 କରନ୍ତୁ ବିଲକୁଲ, କିନ୍ତୁ 13, 13.5 ବିଲକୁଲ ରଖନ୍ତୁନି। ଏଇଟା ହେଉଛି ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ତ ମୋ ପର୍ସନାଲ୍ ସଜେସନ୍ ଆପଣଙ୍କୁ ଦେଉଛି, ବିଲକୁଲ ବି ଛୋଟ ବ୍ଲାଉଜ୍ ଷ୍ଟିଚ୍ କରନ୍ତୁନି। ତ ଏତିକି ହେଉଛି ମୋର ବ୍ଲାଉଜ୍ର ହଲ୍ ଭିଡ଼ିଓ। ତ ମୋ ପାଖରେ ଏତିକି ହିଁ ବ୍ଲାଉଜ୍ କଲେକ୍ସନ୍ ଅଛି। ତ ମୁଁ ଆପଣଙ୍କୁ ମୋର ଯେଉଁ ସବୁ ବ୍ଲାଉଜ୍ ମୁଁ ଷ୍ଟିଚ୍ କରିଛି, କେମିତି କ'ଣ ନେକ୍ ଡିଜାଇନ୍ କରିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଲାଗିଲା ଏଇ ବ୍ଲାଉଜ୍ର କଲେକ୍ସନ୍, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା, ଅନଲାଇନ୍ରେ ଲିଙ୍କ୍ ଅଛି, ଆପଣ ଯାଇପାରିବେ।
ଆଉ ଯଦି ଭଲ ଲାଗିଲା, ଦେଖିକି ରହିଯାଆନ୍ତୁ। ଆଉ ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣ୍ଡ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.